ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମ୍ ପକ୍ଷରୁ ମହିଳା ଓ ଶିଶୁ ମଙ୍ଗଳ ଉପରେ ଜାତୀୟ ସମାବେଶ ଅନୁଷ୍ଠିତ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପିଡବ୍ଲ୍ୟୁଏଫ୍ର ଅଧ୍ୟକ୍ଷା ମମତା ସାମନ୍ତରାୟ। 27 ତାରିଖ ଦିନ ଜୟଦେବ ଭବନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 27 ତାରିଖରେ ଜୟଦେବ ଭବନ ପ୍ରାଙ୍ଗଣରେ 500 ଦୀପଦାନ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ସେଭଳି 28 ତାରିଖରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ 1000 ମହିଳା ମାଘ ସପ୍ତମୀ ଉପଲକ୍ଷେ ଦୀପଦାନ କରିବେ। ଏ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ମହିଳା ପ୍ରତିନିଧି ଯୋଗଦେବେ।
ପ୍ରତିବର୍ଷ ମଧ୍ୟ ଗଭର୍ଣ୍ଣର ଆସୁଛନ୍ତି ଆମ ପ୍ରୋଗ୍ରାମରେ। ଭାବୁଛୁ ଆମେ ଯେତେ ଯେଉଁ ତଳସ୍ତରର ମହିଳାମାନେ ସବୁ ଆସୁଛନ୍ତି, ସବୁଠୁ ବଡ଼ କଥା ହେଉଛି ବଡ଼ ଦୃଷ୍ଟି ଆକର୍ଷଣ ଆମେ କରିବୁ। ଆମେ ଗୋଟେ ଦୀପଦାନ ଉତ୍ସବ ଗୋଟେ କରିଛୁ ସେଇଦିନ 27 ତାରିଖ ଦିନ ଅପରାହ୍ନରେ ରଖିଛୁ। ସନ୍ଧ୍ୟା ସମୟରେ ଏକାକାଳୀନରେ 500ରୁ ଉର୍ଦ୍ଧ୍ୱ ଦୀପ ଜଳିବ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଜନମଙ୍ଗଳ କାର୍ଯ୍ୟ ହେବ।